ସମ୍ବଲପୁର ବରେଇପାଲିଠାରେ ଥିବା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ଆଜି 75ତମ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଟ୍ରକ ମାଲିକ ସଂଘର ସଭାପତି ସୁରେନ୍ଦର ସିଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଟ୍ରକ ମାଲିକ ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁଁୱରଙ୍କ ସମେତ ସମ୍ବଲପୁର ଟ୍ରକ ମାଲିକ ସଂଘର ସବୁ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆଜି ଟ୍ରକ୍ ମାଲିକ ସଂଘର ସବୁ ସଦସ୍ୟମାନେ ଉପସ୍ଥିତ ରହିଥିବା ବେଳେ ସମସ୍ତେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ଯେଭଳି ଆଗକୁ ଅଧିକ ଉନ୍ନତି ହୋଇପାରିବ, ସେ ନେଇ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ଟ୍ରକ୍ ମାଲିକ ସଂଘର ସବୁ ସଦସ୍ୟମାନେ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସଭାପତି, ସମ୍ପାଦକ ଏବଂ ବରିଷ୍ଠ ସଦସ୍ୟମାନେ ତାଙ୍କର ପ୍ରତିକ୍ରିୟା ଦେଇ କହିଥିଲେ ଯେ,
ଆଜି 75ତମ ସାଧାରଣତନ୍ତ୍ର ଦିବସରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସବୁ ଅଭିନନ୍ଦନ ଦେଉଛି। ଆଉ ଆମର ଯେନ୍ ମହାପୁରୁଷମାନେ, ମହାନେତାମାନେ ଆମର ଦେଶର ପାଇଁ ବଳିଦାନ ଦେଇଛନ୍, ତାଙ୍କୁ ଆଜିର ଦିନରେ ମୁଁ ସ୍ମରଣ କରି କରି ତାଙ୍କୁ ମୁଁ ଇଏ କରୁଛି, ନମନ କରୁଛି। ତାପରେ ଆମର ଦେଶକୁ ଆମର ସୁରୁଖୁରୁ ହିସାବରେ ଚଲେଇବା ପାଇଁ ସମ୍ବିଧାନରେ ଯାହା ଗଢ଼ିକରି ଦେଇଛନ୍ତି ଆମକୁ, ମୋର ସମସ୍ତ ଭାଇମାନଙ୍କୁ କହିବି ଯେ ସେଇ ସମ୍ବିଧାନକୁ ଇଏ କରିକି, ମାନିକରି କେମିତି କରି ଦେଶରେ ସମୃଦ୍ଧି ହେବ ସମସ୍ତଙ୍କର, ସେଥିପାଇଁ ସମସ୍ତେ କାମ କରିବେ।
75वां गणतंत्र दिवस पर हम अपना समस्त गाड़ी मालिक को मैंने संवर्धना देता हूँ और हमारे देशवासियों को जो मैंने गणतंत्र दिवस पर सब सुखमय रहे।
आज हमारा 75वां गणतंत्र दिवस है। 1950 में आज के दिन हमारा संविधान लागू हुआ था। संविधान ने हमें बहुत से कर्तव्य दिए हैं, बहुत से हमें अधिकार दिए हैं, जिसमें हम वोट दे के नया सरकार बना सकते हैं, समान अधिकार दिए हैं। लेकिन जितना अधिकार दिए हैं, हमारा कुछ कर्तव्य भी देश के प्रति बनता है, जिससे हम जैसे स्वच्छ भारत की कल्पना करते हैं, स्वच्छ भारत करें और सारे अच्छे काम करें। मैं सब भाइयों को, हमारे सबको यही संदेश दूंगा कि हम हमारे भारत को कैसे आगे बढ़ाएं और आगे ले जाएं।